ସତ କଥା ସାଙ୍ଗମାନେ, କାଳିଆର ଲୀଳା କାଳିଆ ହିଁ ଜାଣେ, ଆଉ ପଛରେ ଜଣା ପଡ଼ିଲେ ସେଇଟା ଭାରି ଆନନ୍ଦ ଲାଗେ, ଯେମିତିକି ଆଜି ଆମ ସହିତ ହେଲା। ପ୍ରଭୁ ଜଗନ୍ନାଥ ଗୁଡୁର ହାତରେ ଏଇଟା ତା ମାମୁଁ ଏବେ ସାଙ୍ଗେ ସାଙ୍ଗେ କିଣିଦେଲା, କାହିଁକିନା ସେ ଜିଦି କରୁଥିଲା। ଏପର୍ଯ୍ୟନ୍ତ ଆମେ ପୁରୀ ପହଞ୍ଚି ନାହୁଁ, ମାନେ ପୁରୀର ଶ୍ରୀମନ୍ଦିର ପହଞ୍ଚି ନାହୁଁ, ସେଥିପାଇଁ ଏଇଟାକୁ ସଫାରି କୁହନ୍ତି ନା, ତ ସେଇ ସଫାରିରେ ଆମେ ସମସ୍ତେ ବସିଗଲୁ। ଏଇ ଜିନିଷଟା ଫାଷ୍ଟ ଆମକୁ କାହିଁକି ମିଳିଲା, ସେଇଟା ଭିଡ଼ିଓରେ ଜାଣିପାରିବେ ଆସ୍ତେ ଆସ୍ତେ। ତ ଆମେ ସମସ୍ତେ ବସିକି ଗୋଟିଏ ସଫାରି ବୁକ୍ ହେଇଯାଇଥିଲା, ସେଇଥିରେ ବସିକି ଗଲୁ। ଯେଉଁଠି ଗାଡ଼ି ରୁହେ ସେଇଠି ଗାଡ଼ି ରଖିକି ବହୁତ ବାଟ ଏମିତିକା ସଫାରିରେ ଯାଇକି ଶ୍ରୀମନ୍ଦିରର ପୁରା ବି ଶ୍ରୀମନ୍ଦିର ପାଖରେ ଛଡ଼ାଗଲାନି, ଟିକେ ଦୂରରେ ଛଡ଼ାଗଲା। ତ ଆମେ ସେଇଠି ଯାଇକି ପହଞ୍ଚିଗଲୁ। ମାନେ ଆମକୁ ଆସିକି ଗାଡ଼ି ରଖିବାକୁ ଗୋଟେ ଜାଗାରେ ପଡ଼ିଲା, ଆଉ ସେଇଠୁ ମାନେ ପୁରୀର ଏପଟରେ ଯାହା ଗାଡ଼ି ଅଛି ଶ୍ରୀମନ୍ଦିରକୁ ନେବା ପାଇଁ, ସେ ଗାଡ଼ିରେ ଆମେ ବସିକି ଆସିଲୁ। ପୁଣି ଯେଉଁଠି ଓହ୍ଲେଇଲୁ ସେଇଠୁ ବି ଆମକୁ 1 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିଲା। ତାପରେ ଏଇଟା କେଉଁ ଦ୍ୱାରରେ ଓହ୍ଲେଇଲୁ ଆମେ ବି ଜାଣିନାହୁଁ। ତ ଶ୍ରୀମନ୍ଦିରକୁ ଦେଖି ଦେଖିକି ଆମେ ଆମର ଆଗେଇ ଆଗେଇ ପାଦ ଚାଲିଥାଉ। ସକାଳୁ ତ ବାହାରିଥିଲୁ 7:30, 6ଟା ପାଖାପାଖି, କିନ୍ତୁ ଆସିକି ପହଞ୍ଚିଗଲୁ ଶ୍ରୀମନ୍ଦିରରେ ନିହାତି 10ଟା 10:30 ପାଖରେ। ଆଉ ସମସ୍ତେ ଗୋଟେ ଫଟୋ ଉଠେଇଦେଲୁ, କାହିଁକି ନା ଆମର ଫୋନ୍ ଏବେ ଗୋଟେ ଜାଗାରେ ଜୋତା ଫୋନ୍ ସବୁ ରଖିଦେବୁ। ତା ସହିତ ଗୁଡୁର ଗୋଟେ ଜିଦି ଯେ ସିଏ ଯେଉଁ ଚକିରି ବିକ୍ରି ହେଉଛି ସେଇଟା କିଣିବ। ଏତେ କାନ୍ଦିଲା, ମୁଁ କହିଲି ମନ୍ଦିରରୁ ଆସିଲେ କିଣିବୁ। ନାଇଁ ନାଇଁ, ମୁଁ ଏବେ କିଣିବି। ତ ଏଇଟାକୁ ଧରିକି ମନ୍ଦିର ଭିତରକୁ ଗଲେ ଅସୁବିଧା ହେବ। ସେ ଜମା ଶୁଣିଲାନି। ଯାହା ହଉ, ତାକୁ କିଣିଦେଲା ପରେ ସେ ଟିକେ ସାଇଲେଣ୍ଟ ରହିଲା, ମାନେ କାନ୍ଦିଲାନି ଜମା। ଛୋଟ ପିଲା କେତେବେଳେ କ'ଣ ଜିଦି ଧରୁଥାଏ। ତାପରେ ଆମେ ଏଇଠି ଦୁଇ ତିନିଟା ଫଟୋ ଉଠେଇଦେଲୁ, ଆଉ ତାପରେ ବ୍ୟାଗରେ ରଖିବାକୁ ଛାଡ଼ିଦେଲୁ, ମାନେ ଆମ ଫୋନ୍ ସବୁ ଦିଆହେଇଯିବ। ତାପରେ ଆମେ ମନ୍ଦିରରୁ ଆସିଲା ପରେ ତାପରେ ଦେଖିବୁ। ଦେଖିପାରୁଥିବେ ଶ୍ରୀମନ୍ଦିରରେ ଏତେ ସାରା ଭିଡ଼, କେବେ ଆମେ ଜାଣିନଥିଲୁ ଯେ ଆଜି ମାନେ ମନ୍ଦିରଟା ବନ୍ଦ ଅଛି। ସକାଳ ପାଖରୁ ମନ୍ଦିର ବନ୍ଦ ଅଛି, କିଛି ପୂଜା ଚାଲିଛି ଭିତରେ, ଯୋଉଥିପାଇଁ କି ସକାଳ ପରଠୁ ବହୁତ ସାରା ଭକ୍ତ ଅନେଇକି ବସିଛନ୍ତି। ଜାଣିପାରୁଥିବେ ଭିଡ଼ କେମିତିକା ହେଇଥିବ। ବାପାଙ୍କ ପାଇଁ ମୁଁ ବହୁତ ଚିନ୍ତିତ ଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ଆଙ୍କ କାର୍ଡ ମାଧ୍ୟମରେ ଆମେ ଅଲଗା ବାଟରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ଯାଇକି କାଳିଆ ଦର୍ଶନ କରିବା ପାଇଁ। ଆଉ ବହୁତ ସାରା ଭିଡ଼ ଥିଲା, ଗୁଡୁ ପୁରା ଚିଡ଼ଚିଡ଼ି ହେଇଯାଇଥିଲା। ଏଇଥିପାଇଁ ବୋଧେ ଜଗନ୍ନାଥ ଠାକୁର ଆମକୁ ପ୍ରଥମରୁ ଦେଖା ଦେଇଦେଲେ କି ମନ ଊଣା କରନି, ମୋର ଟିକେ ପୂଜା ଚାଲିଛି, ମୋର ଦର୍ଶନ ଟିକେ ବିଳମ୍ବ ହବ, ସେଥିପାଇଁ ଏଇଥିରୁ ହିଁ ମୋତେ ଦର୍ଶନ କର। କ'ଣ ଠିକ୍ କହିଲି ନା? ଜୟ ଜଗନ୍ନାଥ।